ଗୋଟେ ସ୍ଥାନରେ 1500 ପରିବାର ଯଦୃଚ୍ଛା ବଛାଗଲେ। ପରିବାରରେ ଥିବା ଝିଅମାନଙ୍କର ସଂଖ୍ୟା ସମ୍ପର୍କିତ ତଥ୍ୟ ନିମ୍ନ ଟେବୁଲରେ ଦିଆଯାଇଛି। ପରିବାରର ଝିଅର ସଂଖ୍ୟା ଓ ପରିବାର ସଂଖ୍ୟା। ତେବେ ଯେକୌଣସି ଏକ ପରିବାରରେ ଦୁଇଟି ଝିଅ ଥିବାର ଆଉ ଗୋଟିଏ ଝିଅ ଥିବାର ଆଉ କୌଣସି ଝିଅ ନଥିବାର ସମ୍ଭାବ୍ୟତା ନିରୂପଣ କର। ଦୁଇଟି ଝିଅ ଥିବାର ଆଉ ଗୋଟିଏ ଝିଅ ଥିବାର ସମ୍ଭାବ୍ୟତା ନିରୂପଣ କର। ଏଠି ତୁମେ ଦେଖିପାରୁଥିବ, ଆମେ ଯେଉଁ 1500 ପରିବାର ନେଇଛନ୍ତି ତା ଭିତରେ ଏମିତି 350ଟି ପରିବାର ଅଛନ୍ତି ଯେଉଁ ପରିବାରରେ ଝିଅ ନାହାନ୍ତି, ମାନେ ସେ ପରିବାରରେ ଝିଅର ସଂଖ୍ୟା ହେଉଛି 0। ସେମିତି 480 ପରିବାର ଏମିତି ଅଛନ୍ତି ଯେଉଁ ପରିବାରରେ ଗୋଟିଏ ମାତ୍ର ଝିଅ ଅଛି, ଆଉ 670 ପରିବାର ଏମିତି ଅଛନ୍ତି ଯେଉଁଠି ଦୁଇଟି ଝିଅ ଅଛନ୍ତି। ତାହେଲେ ଦୁଇଟି ଝିଅ ଥିବାର ପରିବାରର ସଂଖ୍ୟା ମାନେ ଏକ ପରିବାରରେ ଦୁଇଟି ଝିଅ ଥିବାର ସମ୍ଭାବ୍ୟତା କ'ଣ ହେବ? ମୋଟ ପରିବାର ସଂଖ୍ୟା କେତେ? 1500। ସେଥିମଧ୍ୟରୁ 670 ପରିବାର ଏମିତି ଅଛନ୍ତି ଯେଉଁ ପରିବାରରେ କ'ଣ ଝିଅମାନଙ୍କ ସଂଖ୍ୟା କେତେ? 2। ତାହେଲେ 1500 ପରିବାରରୁ ଏ 670 ପରିବାର ମିଳିବାର ସମ୍ଭାବ୍ୟତା କ'ଣ? ମାନେ ଦୁଇଟି ଝିଅ ଥିବ ମାନେ ଏଇ 670 ପରିବାର ଭିତରୁ ଗୋଟେ ପରିବାର ହେଇଥିବ। ସେ ପରିବାରର ସମ୍ଭାବ୍ୟ ମାନେ ଏ ଯେକୌଣସି 1500 ପରିବାରରୁ ସେ 670 ପରିବାର ଆମକୁ ମିଳିବାର ସମ୍ଭାବ୍ୟତା କ'ଣ, ସେଇଟା ଆମେ କେମିତି ନିରୂପଣ କରିପାରିବା? ସେଟା ହେଉଛି ଆମର 670 ବାଇ 1500 ହେବ। 1500 କ'ଣ? ମୋଟ ଫଳାଫଳ ସମ୍ଭାବ୍ୟ ମୋଟ ଫଳାଫଳ ସଂଖ୍ୟା, ଆଉ 670 କ'ଣ? ଯେତିକି ଆମ ପାଖରେ 670 ଆମକୁ କ'ଣ ଦେଉଛି, ମାନେ କେତୋଟି ପରିବାର ଏମିତି ଅଛନ୍ତି ଯେଉଁଠି ଦୁଇଟି ପିଲା ଅଛନ୍ତି, ଦୁଇଟି ଝିଅ ପିଲା ଅଛନ୍ତି। ଠିକ୍ ଅଛି, ତାହେଲେ ଆକୁ ଆମେ ଲେଖିପାରିବା ଏଇଟା ହେଉଛି ସମ୍ଭାବ୍ୟତା। ସେମିତି ଗୋଟିଏ ଝିଅ ଥିବାର ପରିବାର ସମ୍ଭାବ୍ୟ, ମାନେ ଯେକୌଣସି ଏକ ପରିବାରରେ ଗୋଟିଏ ଝିଅ ଥିବାର ସମ୍ଭାବ୍ୟତା କ'ଣ ହେବ? ଗୋଟିଏ ଝିଅ ଥିବ ଏମିତି କେତୋଟି ପରିବାର ଅଛି ଯେଉଁଠି ଗୋଟିଏ ଝିଅ ଅଛି? 480ଟି ପରିବାର ଏମିତି ଅଛି। ତାହେଲେ ମୁଁ ଏଠି କହିପାରିବି କେତେ ହେବ? 480 ବାଇ 1500, 48 ବାଇ 150। ଏଟାକୁ ଆମେ ଆଉ ଟିକେ କଲେ ଲେଖିଲେ ଏଇଟା କେତେ ହେଇଯିବ? 16 ବାଇ 50 ବା 8 ବାଇ 25 ହେବ। ଠିକ୍ ଅଛି, ତାହେଲେ ଏଇଟା ଗୋଟିଏ ଝିଅ ଥିବା ମାନେ ଏକ ପରିବାରରେ ଗୋଟିଏ ଝିଅ ଥିବାର ସମ୍ଭାବ୍ୟତା କେତେ? 8 ବାଇ 25 ହେବ। ମାତ୍ର ମୁଁ ଯଦି ଏଠି ଗୋଟିଏ ଝିଅ ବଦଳରେ ମୁଁ ତୁମକୁ ପଚାରିଲି ଅତି କମ୍ରେ ଗୋଟେ ଝିଅ, ମାନେ ଏମିତି ପରିବାର ହେଇଥିବା ଦରକାର ସେ ପରିବାରରେ ଆଟଲିଷ୍ଟ ମାନେ ଅତି କମ୍ରେ ଯାହା ହେଲେ ବି ଗୋଟେ ଝିଅ ଥିବା ଦରକାର। ଗୋଟେ ଝିଅ ନହେଲେ ଗୋଟେ ଝିଅରୁ ଅଧିକ ବି ହେଲେ ହେବ, ଅତି କମ୍ରେ ଗୋଟେ ଝିଅ ଥିବା ଦରକାର। ଅତି କମ୍ରେ ଗୋଟେ ଝିଅ ହେବା ପାଇଁ ଅତି କମ୍ରେ ଗୋଟେ ଝିଅ। ଦେଖ ଏମିତି କେତୋଟି ପରିବାର ଅଛି ଯେଉଁ ପରିବାରରେ ଅତି କମ୍ରେ ଗୋଟେ ଝିଅ ଅଛନ୍ତି, ମାନେ 480 ପରିବାରରେ ତ ଗୋଟେ ଝିଅ ଅଛନ୍ତି, ପ୍ଲସ୍ ଦୁଇଟି ଯେଉଁ ପରିବାରରେ ଦୁଇଟି ଝିଅ ଅଛନ୍ତି ସିଏ ବି ଅତି କମ୍ରେ ଗୋଟେରେ ଯାଉଛି ନା, ଅତି କମ୍ରେ ମାନେ ସେ ପରିବାରରେ ଆଟଲିଷ୍ଟ ଗୋଟେ ଝିଅ ଥିବେ, ଦୁଇଟା ଥିଲେ ବି ଚଳିବ। ତ 480 ପ୍ଲସ୍ 670 କରି ଦେଖ ଏଇଟା କେତେ ହେଉଛି? ଏଇଟା ହେଉଛି 1150 ହେବ, ହଁ କି ନାହିଁ? ତାହେଲେ ମାନେ 1150 ପରିବାର ଏମିତି ଅଛି, 1500 ପରିବାର ଭିତରୁ 1150 ପରିବାର ଏମିତି ଅଛି ଯେଉଁ ପରିବାରରେ ଅତି କମ୍ରେ ଗୋଟିଏ ଝିଅ ଅଛନ୍ତି। ତାହେଲେ ତାର ସମ୍ଭାବ୍ୟତା କେତେ ହେବ? 1150 ବାଇ 1500, ବା ଆକୁ ଆମେ ଲେଖିପାରିବା 115 ବାଇ 150 କରିକି ଲେଖିଲେ ଏଇଟା କେତେ ହେଇଯିବ? 23 ବାଇ 30 ହେବ। ଠିକ୍ ଅଛି। ସେମିତି କୌଣସି ଝିଅ ନଥିବାର ସମ୍ଭାବ୍ୟତା, ମାନେ ଏକ ପରିବାରରେ କୌଣସି ଝିଅ ନଥିବାର ସମ୍ଭାବ୍ୟତା କେତେ ହେବ? ଏକ ପରିବାର କୌଣସି ଝିଅ ନଥିବା ଏମିତି କେତୋଟି ପରିବାର ଅଛି? 350ଟି ପରିବାର ଅଛି। ତାହେଲେ କେତେ ହେଇଯିବ? ତାହେଲେ ସଂଖ୍ୟାଟି ହେଇଯିବ 350 ବାଇ 1500, ବାକୁ ମୁଁ ଲେଖିପାରିବି 35 ବାଇ 150, ଏଇଟା ହେଇଯିବ 7 ବାଇ 30। ଠିକ୍ ଅଛି। ତିନି ଗୋଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ଲବ୍ଧ ଫଳ ନିମ୍ନ ପ୍ରକାରର ହେଲା। ମାନେ ଫଳାଫଳ କ'ଣ ମିଳିଲା? ତିନୋଟି ଅପ୍ରବଣ ମୁଦ୍ରାକୁ ମନେକର ଭାବିଦିଅ ତିନି ଜଣ ପିଲା ଅଛନ୍ତି, ଜଣେ ଅଛି ରାମ, ଜଣେ ହେଉଛି ହରି, ଆଉ ଜଣେ ହେଉଛି ଶ୍ୟାମ। ତିନି ଜଣ ତିନୋଟି ମୁଦ୍ରା ଧରିଲେ, ଏକା ସାଙ୍ଗରେ ଟସ୍ କଲେ, 500 ଥର ଏମିତି କଲେ। 500 ଥର କରିକି ଦେଖିଲେ ସେ ଯେଉଁ 500 ଥର ଥରେ କଲେ ଦେଖିଲେ ପ୍ରଥମ ଥର ଏମିତି ମନେକର ରାମର ଥରେ ଏଚ୍ ଆସିଲା, ହରିର ଏଚ୍ ଆସିଲା, ମାତ୍ର ଶ୍ୟାମର ଟେଲ୍ ଆସିଲା, ନହେଲେ ରାମର ଏଚ୍ ଆସିଲା ଆଉ ଦୁଇ ଜଣଙ୍କର ଟେଲ୍ ଆସିଲା, ଏମିତି ଦେଖିଲେ। ଠିକ୍ ଅଛି, ଏମିତି ବହୁତ ଥର ହେଇଛି। ତାପରେ ଦେଖିଲେ ଯେ କେତେ ଥର ଏମିତି ତିନି ଥର ଯାକ ଏଚ୍ ଆସିଛି, ମାନେ ସମସ୍ତଙ୍କର ଏଚ୍ ଆସିଛି 60 ଥର। ଦୁଇ ଥର ଏଚ୍ ଆସିଛି, ମାନେ ଦୁଇ ଜଣଙ୍କର ଏଚ୍ ଆସିଛି ଆଉ ଜଣଙ୍କର କ'ଣ ଆସିଛି? ଟେଲ୍ ଆସିଛି। 180 ଥର ଏମିତି ହେଇଛି ଯେତେବେଳେ ଦୁଇ ଜଣଙ୍କର ଏଚ୍ ଆସିଛି ବା ହେଡ଼୍ ଆଇଛି, ଏଚ୍ ମାନେ ହେଡ଼୍ ଆସିଛି। ସେମିତି ଗୋଟିଏ ଏଚ୍ ଆସିଛି, ମାନେ 195 ଥର ଜଣଙ୍କର ହେଡ଼୍ ଆସିଛି, ଆଉ ବାକି ଥର କ'ଣ ଆସିଛି? ଆଉ ବାକି ଦୁଇ ଜଣଙ୍କର ଟେଲ୍ ଆଇଛି। ମାନେ ରାମର ଯଦି ଏଚ୍ ଆଇଛି, ହରି ଆଉ ଶ୍ୟାମର ଟେଲ୍ ଆସିଛି, ବା ହରିର ଯଦି ହେଡ଼୍ ଆଇଛି, ରାମ ଆଉ ଶ୍ୟାମର ଟେଲ୍ ଆସିଛି। ଏମିତି 195 ଥର ହେଇଛି। କେତେ ଥର? 500 ଥରରୁ। ଏମିତି 500 ଥର ପକେଇଛନ୍ତି ନା। ଆଉ କୌଣସି ନୁହେଁ ଏଚ୍ ମାନେ ସମସ୍ତଙ୍କର ଟେଲ୍ ଆସିଯାଇଛି, ମାନେ ରାମର, ହରିର, ଶ୍ୟାମର ସମସ୍ତଙ୍କର ଟେଲ୍ ଆସିଛି। ଏମିତି କେତେ ଥର ହେଇଛି? 65 ଥର ହେଇଛି। ତାହେଲେ ନିମ୍ନଲିଖିତ ସମ୍ଭାବ୍ୟତାକୁ ନିରୂପଣ କର। ପି ଆଚ୍ଛା, ତିନି ଥର ଏଚ୍, ଆଚ୍ଛା, 1500 ଥର, 500 ଥର ପଡ଼ିଛି। 500 ଥରରୁ ତିନି ଥର ଏଚ୍ କେତେ ଥର ଆସିଛି? 60 ଥର ଆସିଛି। ତିନୋଟି ଏଚ୍ ଆସିବାର ସମ୍ଭାବ୍ୟତା କ'ଣ ତାହେଲେ ଏଠି ମୁଁ କହିପାରିବି? 500 ଥର ଯେହେତୁ ପକା ହେଇଛି, ସେଥିରୁ 60 ଥର ତିନୋଟି ଏଚ୍ ଆସିଛି, ମାନେ ରାମର ବି ଏଚ୍ ଆସିଛି, ହରିର ବି ଏଚ୍ ଆସିଛି ଆଉ ଶ୍ୟାମର ବି ଏଚ୍ ଆସିଛି। ସେମିତି କେତେ ହେବ ତାହେଲେ? 60 ବାଇ 500, ବାକୁ ମୁଁ ଲେଖିପାରିବି 6 ବାଇ 50। ସେମିତି ଦୁଇଟି ଏଚ୍, ଦୁଇଟି ଏଚ୍ କେତେଥର ଆସିଛି? ଦୁଇଟି ଏଚ୍ ମାନେ ହରିର ଶ୍ୟାମର ଆସିଥିବ ଏଚ୍, ରାମର ଟି ଆସିଥିବ, ନହେଲେ ହରିର ରାମର ଆସିଥିବ ଏଚ୍, ଶ୍ୟାମର ଟି ଆସିଥିବ, ଏମିତି ହେଇଛି। ନହେଲେ ହରିର ଆଉ ରାମର ଆଉ ହରିର ଆସିଛି ଏଚ୍, ଆଉ ଶ୍ୟାମର ଆସିଛି ଟି, ଯେଉଁଟା ଆମେ କହିଲେ ହେ ନା। ଏମିତି ବହୁତ ଦୁଇ ଜଣଙ୍କର ଆସିଛି ଏଚ୍ ଆଉ ଜଣଙ୍କର ଟେଲ୍ ଆସିଛି। ସେମିତି କେତେଥର ହେଇଛି? 180। ମୋଟ କେତେଥର ପକେଇଛନ୍ତି ଆମେ? 5 ଥର। ତାହେଲେ ସେଠି ସମ୍ଭାବ୍ୟତା କେତେ ହେଇଯିବ? 180 ବାଇ 500, ବାକୁ ମୁଁ ଲେଖିପାରିବି 18 ବାଇ 50 ବା 9 ବାଇ 25। ଗୋଟିଏ ଏଚ୍ ଆସିଛି, ମାନେ ତିନି ଜଣ ମଧ୍ୟରୁ ଜଣଙ୍କର ହେଡ଼୍ ଆସିଛି, ବାକି ଦୁଇ ଜଣଙ୍କର ଟେଲ୍ ଆସିଛି। ସେମିତି କେତେଥର ହେଇଛି? 195। 195। ତାହେଲେ ଗୋଟିଏ ଏଚ୍ ହେବାର ସମ୍ଭାବ୍ୟତା କେତେ? 195 ବାଇ 500। ତାହେଲେ ଆକୁ ଆମେ କେତେ ଲେଖିପାରିବା? 40 ବାଇ 100 ଆସିବ। ଠିକ୍ ଅଛି। ସେମିତି କୌଣସି ଏଚ୍ ନୁହେଁ, ମାନେ ସମସ୍ତଙ୍କର କ'ଣ ଆସିଛି? ଟେଲ୍ ଆସିଛି। ସେମିତି କେତେ ଥର ମାନେ ସମ୍ଭାବ୍ୟ, ତାର ସମ୍ଭାବ୍ୟତା କ'ଣ? ସେମିତି କେତେ ଥର ଆସିଛି? 65 ଥର। ତାହେଲେ ତାର ସମ୍ଭାବ୍ୟତା କ'ଣ? 65 ବାଇ 500। ଏଇଟା ହେଇଯିବ 13 ବିଭକ୍ତ 100। ଠିକ୍ ଅଛି। ଯଦି ଏଇଠି ପଚାରିଲା ଅତି କମ୍ରେ ଦୁଇଟି ଏ ହେଡ଼୍ ଆସିଥିବ ବା ଅତି କମ୍ରେ ଦୁଇଟି ହେଡ଼୍ ଆସିଥିବାର ସମ୍ଭାବ୍ୟତା କେତେ? ଅତି କମ୍ରେ ଦୁଇଟି ହେଡ଼୍ କହିଲେ ଦୁଇଟି ହେଡ଼୍ ବା ତାଠୁ ଅଧିକ ତିନୋଟି ହେଡ଼୍ ଆସିଲେ ବି ଚଳିବ। ଦୁଇଟି ହେଡ଼୍ କେତେଥର ଅତି କମ୍ରେ ଦୁଇଟି ହେଡ଼୍ ଆସିଥିବା ମାନେ ଘଟଣା କେତୋଟି ଅଛି? 180 ପ୍ଲସ୍ 60, ତିନୋଟି ହେଡ଼୍ ବି ଅତି କମ୍ରେ ଦୁଇଟିରେ ଯାଉଛି ନା। ତାହେଲେ ଏଇଟା କେତେ ହେଇଯିବ? 240। ତାହେଲେ ସେ କ୍ଷେତ୍ରରେ ସମ୍ଭାବ୍ୟତା କେତେ ହେଇଯିବ? 240 ବାଇ 500, ବା ଆକୁ ଆମେ ଲେଖିପାରିବା 24 ବାଇ 50, ବା ଆକୁ ଲେଖିପାରିବା 12 ବାଇ 15, 12 ବାଇ 25। ଗୋଟିଏ ଗୋଟିକୁ 800 ଥର ଗଡ଼ାଗଲା। ଗୋଟି ଗଡ଼ାଇବାରେ ପଡ଼ୁଥିବା ଫଳର ବାରମ୍ବାରତାକୁ ନିମ୍ନ ସାରଣୀରେ ଦିଆଯାଇଛି। ତେବେ ପ୍ରତ୍ୟେକ ଫଳର ସମ୍ଭାବ୍ୟତା ସ୍ଥିର କର। ଫଳାଫଳ ବାରମ୍ବାରତା। ଫଳାଫଳ କେତେ ଅଛି? ମାନେ ଆମେ ଗୋଟେ ଲୁଡୁ ଗୋଟି ନେଲେ, ତାକୁ ଗଡ଼େଇଲେ, କେତେଥର ଗଡ଼େଇଛନ୍ତି? 800 ଥର। ତା ଦେହରୁ 1 କେତେଥର ଆସିଛି? 144 ଥର। 2 କେତେଥର ଆସିଛି? 152 ଥର। 3 କେତେଥର ଆସିଛି? 136 ଥର। 4 କେତେଥର ଆସିଛି? 128 ଥର। 5 କେତେଥର ଆସିଛି? 118 ଥର। ଆଉ 6 କେତେଥର ଆସିଛି? 122 ଥର। ତେବେ 1 ଆସିବାର ସମ୍ଭାବ୍ୟତା କେତେ? 144 ବାଇ 800, ହଁ କି ନାହିଁ? ବା ତାକୁ ମୁଁ ଆକୁ ଲେଖିପାରିବି 144 ବାଇ 800 ହେଇପାରିବ ନା? ହଁ କି ନାହିଁ? ତାକୁ ମୁଁ ଏମିତି ବି ଲେଖିପାରିବି, ଏଟା ହେଇଯିବ କେତେ? 36 ହେଇଯିବ, ଏଟା ହେଇଯିବ 200। ଆକୁ ଆମେ ଏମିତି ଆଉ ଥରେ ଲେଖିପାରିବା 9 ବାଇ 9 ବିଭକ୍ତ 50 ହେବ। ସେମିତି 2 ଆସିବାର, 1 ଆସିବାର ସମ୍ଭାବ୍ୟତା ହେଉଛି 9 ବାଇ 50। ସେମିତି 2 ଆସିବାର ସମ୍ଭାବ୍ୟତା କେତେ? 152 ବାଇ 800। ଠିକ୍ ଅଛି, 152 ବାଇ 800 ମାନେ ଏଟାକୁ ଆମେ ଲେଖିବା କେତେ ହେଇପାରିବ ଏଟା ଦେଖ। ଏଟା ହେଇଯିବ 19 ବିଭକ୍ତ 100। ସେମିତି 3 ଆସିବାର ସମ୍ଭାବ୍ୟତା କେତେ ହେବ ଦେଖ, 136 ବାଇ 800। ହଁ କି ନାହିଁ? 136 ବାଇ 8 ହେଲେ କେତେ ହେଇଯିବ? ସେମିତି 4 ଆସିବାର ସମ୍ଭାବ୍ୟତା କେତେ? 128 ବାଇ 800। ବାକୁ ମୁଁ ଲେଖିପାରିବି 8, 4 ବିଭକ୍ତ 25। ସେମିତି 5 ଆସିବାର ସମ୍ଭାବ୍ୟତା କେତେ? 118 ବିଭକ୍ତ 800। ହଁ କି ନାହିଁ? 118 ବିଭକ୍ତ 800କୁ ମୁଁ କେତେ ଲେଖିପାରିବି? ସେମିତି 122 ଆସିବାର, ସରି, 6 ଆସିବାର ସମ୍ଭାବ୍ୟତା କେତେ? 122 ବିଭକ୍ତ 800। ବାକୁ ମୁଁ ଲେଖିପାରିବି 61 ବିଭକ୍ତ 400। ଠିକ୍ ଅଛି। ଏବେ ଏ ପ୍ରଶ୍ନଟିକୁ ଦେଖିବା। ଗୋଟିଏ ଗୋଟିକୁ 800 ଥର ଗଡ଼ାଗଲା। ଗୋଟିକୁ ଗଡ଼ାଇବା ପଡ଼ୁଥିବାର ଫଳ, ଗଡ଼ାଇବାରେ ପଡ଼ୁଥିବା ଫଳର ବାରମ୍ବାରତାକୁ ନିମ୍ନ ସାରଣୀରେ ଦିଆଯାଇଛି। ତେବେ ପ୍ରତ୍ୟେକ ଫଳର ସମ୍ଭାବ୍ୟତା ସ୍ଥିର କର। ମାନେ ଏମିତି ଗୋଟେ ଆମର ଲୁଡୁ ଗୋଟି ଅଛି। ଏ ଲୁଡୁ ଗୋଟିରେ ମାନେ କ'ଣ ଥିବ, କେଉଁଠି 1, 2, 3, 4, 5, 6 ଏମିତି ଲେଖା ହେଇଛି। ଠିକ୍ ଅଛି। ଯେତେବେଳେ ଆମେ ଲୁଡୁ ଗୋଟି ଗଡ଼ାଉଛନ୍ତି, କେତେଥର ଗଡ଼େଇଛନ୍ତି? 800 ଥର। 800 ଥରରୁ 1 କେତେଥର ଆଇଛି? 144 ଥର। 2 କେତେଥର ଆସିଛି? 152 ଥର। 3 କେତେଥର ଆସିଛି? 136 ଥର। 4 କେତେଥର ଆସିଛି? 128 ଥର। 5 କେତେଥର ଆସିଛି? 118 ଥର। 6 କେତେଥର ଆସିଛି? 122 ଥର। ତାହେଲେ 1 ଆସିବାର ସମ୍ଭାବ୍ୟତା କେତେ? 144 ବାଇ 180। ସେମିତି 2 ଆସିବାର ସମ୍ଭାବ୍ୟତା କେତେ? 152 ବାଇ 180। 3 ଆସିବାର ସମ୍ଭାବ୍ୟତା କେତେ? 136, ସରି, 180 ନୁହେଁ, ଏଇଟା 800।